ଆଉ କିଏ କିଏ କାହାକେ ପଚାରୁଛନ୍?
ସର୍ବପ୍ରଥମ ଉପସ୍ଥିତ ଥିବା ଏନେ ସମସ୍ତ ଗଣମାଧ୍ୟମ, ପ୍ରିଣ୍ଟ ମିଡ଼ିଆ କେ ମୋର ଜୁହାର, ସ୍ୱାଗତମ। ଆଜି ଆମେ କୋଶଲ ସେନା ପକ୍ଷରୁ ପ୍ରେସ୍ ବାର୍ତ୍ତା ରଖିଛୁଁ। ଆଉ ଏଇ ପ୍ରେସ୍ ବାର୍ତ୍ତା ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଭାଷାଗତ ଆଉ ବୈମାତୃକ ମନୋଭାବକେ ନେଇକରି ଯେନ୍ ଗୋଟେ ବିବାଦ ଚାଲିଛେ, ସେ ବିଷୟକେ ନେଇକରି ଆଜିର ପ୍ରେସ୍ ବାର୍ତ୍ତା ରଖାହେଇଛେ। ଆପଣମାନେ ଜାଣିଥିବେ କି ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଗୋଟେ ବୟକଟ୍ ଟ୍ରେଣ୍ଡ ଚାଲିଛେ। ଓଡ଼ିଆ ଭାଷାର ଯେନ୍ ଫିଲ୍ମ ସବୁ ବନୁଛେ, ସେ ବୟକଟ୍ ଟ୍ରେଣ୍ଡ ଚାଲିଛେ। ତାର କାରଣ ଯେତେବେଲେ ଆମର ଅଞ୍ଚଳର ଆପଣମାନେ ଜାଣିଥିବେ, ମାଇଣ୍ଡ ଗେମ୍ ଫିଲ୍ମ ଆସିଥିଲା, ସେଟା ସମ୍ବଲପୁରୀ ଭାଷାରେ ବି ରିଲିଜ୍ ହେଇଥିଲା ଆଉ ଓଡ଼ିଆ ଭାଷାରେ ବି ରିଲିଜ୍ ହେଇଥିଲା। ଯେତେବେଲେ ମାଇଣ୍ଡ ଗେମ୍ ଫିଲ୍ମଟା ଇ ଅଞ୍ଚଳରେ ଓଡ଼ିଆ ଭାଷାରେ ଲଗାଗଲା, ତ ତାକେ ବିରୋଧ କରାଗଲା। ଯେହେତୁ ଆମର ଅଞ୍ଚଳର ଷ୍ଟୋରିକେ ନେଇକରି ଫିଲ୍ମଟା ବନିଛେ, ତ ଆମର ଅଞ୍ଚଳର ଲୋକ ତାକେ ସମ୍ବଲପୁରୀ ଭାଷାରେ ଦେଖ୍ବାକେ ପସନ୍ଦ କରିବେ। ତ ଇ ଜିନିଷ୍କେ ନେଇକରି ଯେତେବେଲେ ସମ୍ବଲପୁରୀ ଭାଷାରେ ଚଲାଯାଉ କହିକରି ଯେତେବେଲେ ଫିଲ୍ମଟା କୁହାଗଲା, ତ ଆମର ଅଞ୍ଚଳର ସମ୍ବଲପୁରୀ ଭାଷାରେ ଫିଲ୍ମ ହେଲା। ହେଲା ପରେ ମନୋଜ ମିଶ୍ରକୁ 2 ବରଷ ଲାଗି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ତାକୁ ଫିଲ୍ମ ବନାବାର୍ ଲାଗି ବେନ୍ କରାଗଲା। ବେନ୍ କଲା ପରେ ସମଗ୍ର ପଶ୍ଚିମ ଓଡ଼ିଶାରେ ତାକେ ନେଇକରି ଦୃଢ଼ ନିନ୍ଦା କଲେ ଜନସାଧାରଣ ଆଉ ବିଭିନ୍ନ ସଂଗଠନ ମାନେ ମଧ୍ୟ ନିନ୍ଦା କଲେ। ନିନ୍ଦା କଲା ପରେ ବର୍ତ୍ତମାନ ଆପଣମାନେ ଜାଣିଦେବେ କି ପଶ୍ଚିମ ଓଡ଼ିଶାରେ କୌଣସି ଯେନ୍ ବି ଥିଏଟର୍ ମାନେ ଅଛେ, ସେ ଥିଏଟର୍ରେ ଓଡ଼ିଆ ମୁଭିର ବର୍ତ୍ତମାନ ବୟକଟ୍ ଟ୍ରେଣ୍ଡ ଚାଲିଛେ। ଓ ଏନ୍ତିଆ ସମୟରେ ଝାରସୁଗୁଡ଼ାର ଗୋଟେ ଆମର ଆର୍ଟିଷ୍ଟ ଯେନ୍ ମାନେ ପ୍ରଯୋଜକ ହଉଛନ୍ ସନଲିସା ପଟେଲ, ସେଇଟା ଆମର ସମ୍ବଲପୁରୀ ମାଟିର ଛୁଆ, ଆମର ଝାରସୁଗୁଡ଼ାର ଆମର ନାନୀ, ବଡ଼ ନାନୀ। ଆମେ ତାଙ୍କର କିଛି ବ୍ୟକ୍ତିଗତ, ତାଙ୍କର ସାଙ୍ଗେ ଆମର କିଛି ମାନେ ବାଦ ବିବାଦ ନାଇଁନ। ଯେହେତୁ ବର୍ତ୍ତମାନ ଭାଷାଗତ ଆନ୍ଦୋଳନ ଚାଲିଛେ, ସମ୍ବଲପୁରୀ ଭାଷାର ମାନ ସମ୍ମାନ ଆଉ ମାନ୍ୟତାକେ ନେଇକରି ଯେନ୍ ବିବାଦ ଚାଲିଛେ, ଏନ୍ତା ସମୟରେ ଯେନ୍ ତାଙ୍କର ପ୍ରଥା ଫିଲ୍ମ ଆସିଛେ, ସେ ପ୍ରଥା ଫିଲ୍ମଟା ଓଡ଼ିଆ ଭାଷାରେ ଅଛେ, ସେଥିର୍ଲାଗି ତାଙ୍କର ଫିଲ୍ମକେ ମାନେ ବୟକଟ୍ କରାଗଲା। ଆମେ ପ୍ରଥା ଫିଲ୍ମର ବିରୋଧୀ ନୁହଁ କି ଆମେ ସନଲିସା ପଟେଲର ବିରୋଧୀ ନୁହଁ। ଆମେ ଯେହେତୁ ଫିଲ୍ମଟା ଓଡ଼ିଆ ଭାଷାରେ ଅଛେ, ସେଥିର୍ଲାଗି ଫିଲ୍ମକେ ବିରୋଧ କଲୁ।
ସନଲିସା ପଟେଲ ମ୍ୟାଡ଼ାମକେ ମୋର୍ ଜୁହାର ହେ। ଲେକିନ୍ ଆପଣ ମାଟି ଛୁଆ ବୋଲିକେ ନାଇଁ ଜାନତି, ଝାରସୁଗୁଡ଼ା ମାଟିର୍ ଛୁଆ ବୋଲି ନାଇଁ ଜାନତି, ତାଲପାଲିର ଆମେ ପଛେ ଜାନିଛୁଁ। ଯେତେବେଲକେ ଆମେ ବ୍ୟାନର ଚିରି ସାରିଲୁ, ଆମେ ପୋଷ୍ଟର ଫାଡ଼ି ସାରିଲୁ, ସେତେବେଲକେ ଜାନିଛୁ। ଯେତେବେଲେ ଆପଣ ଯେତେବେଲେ ବାଇଟ୍ ଦେଲେ, ଆପଣଙ୍କର ସାଙ୍ଗେ କିଛି ଆମର ପର୍ସନାଲ୍ ଦୁଶ୍ମନୀ ନାଇଁନ, ଆମର ପର୍ସନାଲ୍ ଦୁଶ୍ମନୀ କିଛି ନାଇଁନ। ସେ ଇହାଛିନି ଯେନ୍ ଆପଣ ଯେନ୍ ଆମର୍ ଜାନି ଶୁନିକରି ଯେନ୍ ଅଭିଯୋଗ କଲେ, ଆମେ ଆଗରୁ ବିଲ ଜାନିକରି ମୁଇଁ ସକାଳୁ ଗୋଟେ ବାଇଟ୍ ଦେଇଥିଲି ବିଲ ଯେ ଆପଣ ନାଇଁ ଜାନି ବୋଲି। ଲେକିନ୍ ଇ ଫିଲ୍ମଟା ଯେନ୍ ଓଡ଼ିଆରେ ହେଇଛେ, ସେଥିର୍ଲାଗି ଆମର ବିରୋଧ ହେ। ଆପଣ ସମ୍ବଲପୁରୀରେ କରିଥିତେ, ଆମେ ବି ସପୋର୍ଟ କରିଥିତୁ ଆପଣଙ୍କୁ। ଲେକିନ୍ ଓଡ଼ିଆ ହେଲା, ଇ ଇହାଛିନି ସିଚୁଏସନ୍ ଅଲଗ୍ ଅଛେ। ଯେହେତୁ ଆମେ ଓଡ଼ିଆ ଭାଷୀକେ ବିରୋଧ କରୁଛୁଁ, ତ ଆପଣ ଇ ଟାଇମ୍ରେ ଆପଣ ଓଡ଼ିଆ ଫିଲ୍ମକେ ନେଇକରି ଆସିଲେ, ସେଥିର୍ଲାଗି ଆମେ ଆହୁରି ଆମେ ବି ନାଇଁ ଜାନତେ ଆକ୍ଚୁଆଲ୍, ସେଥିର୍ଲାଗି ବୋଲି ଆମେ ବିରୋଧ କଲୁ। ତ ଆମର୍ ହେନ୍ତା କିଛି ପର୍ସନାଲ୍ ଦୁଶ୍ମନୀ ନାଇଁନ ଆପଣ। ଆର୍ ଯେନ୍ସି ବି ଫିଲ୍ମ ଆସ୍ବା, ଓଡ଼ିଆ ଫିଲ୍ମ, ଆମେ ବିରୋଧ କର୍ମୁ।
ଆଉ ସନଲିସା ଗଣମାଧ୍ୟମରେ ଆମେ ଦେଖ୍ବାକେ ପାଇନୁ ଯେ ସନଲିସା ପଟେଲ ମ୍ୟାଡ଼ାମ୍, ଯେନ୍ଟା ପ୍ରଥା ମୁଭିର ପ୍ରଡ୍ୟୁସର୍ ହନ୍, ସେ ଗୋଟେ ଏଲିଗେସନ୍ ଲଗେଇଥିଲେ କି କିଛି ମନୋଜ ମିଶ୍ରର ସମର୍ଥକମାନେ ଆମର୍ ଫିଲ୍ମକେ ବିରୋଧ କରିଥିଲେ ଆଉ ପୋଷ୍ଟର ବ୍ୟାନର ଚିରିଦେଲେ। ସର୍ବପ୍ରଥମ ମୁଇଁ ସ୍ପଷ୍ଟୀକରଣ ଦେବାକେ ଚାହିଁମି କି ଆମେମାନେ କୌଣସି ମନୋଜ ମିଶ୍ରର ସମର୍ଥକ ନୁହେଁ। ଆମେମାନେ କୋଶଲ ସେନାର ସଦସ୍ୟ ହଉଁ। ଆମେମାନେ ମା ମାଟିର ହକ୍ ଆଉ ଅଧିକାର ଲାଗି ଲଢ଼େଇ କରିଯାଉଛୁ। ଆଉ ସେମାନେ ଯେନ୍ ଆମକୁ ଗୁଣ୍ଡା, ଭଡ଼ାଟିଆ ଗୁଣ୍ଡା ଦେଇକରି ଯେନ୍ ଆମକୁ ଗୋଟେ ଏଲିଗେସନ୍ ଲଗେଇଛନ୍, ଆମେ କୌଣସି ଗୁଣ୍ଡା ନୁହଁ। ଆମେ ମା ମାଟିର ହକ୍ ଆଉ ଅଧିକାର ଲାଗି, ସ୍ୱତନ୍ତ୍ର କୋଶଲ ରାଜ୍ୟ ଲାଗି, ପଶ୍ଚିମ ଓଡ଼ିଶାରେ ରହୁଥିବା 2 କୋଟି ଜନସାଧାରଣଙ୍କର ହକ୍ ଆଉ ଅଧିକାର ଲାଗି ଆମେ ଲଢ଼େଇ କରୁଛୁ। ଆମେ କୌଣସି ଭଡ଼ାଟିଆ ଗୁଣ୍ଡା ନୁହେଁ। ତ ଯେହେତୁ ଆମର ଅଞ୍ଚଳର ତ ଆମେ ତାଙ୍କୁ ସମର୍ଥନ ଦେଉଛୁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେହେତୁ ଆଞ୍ଚଳିକ ବିବାଦ ଚାଲିଛେ, ବୈମାତୃକ ମନୋଭାବକେ ଆଉ ଭାଷାଗତ ଗୋଟେ ଆନ୍ଦୋଳନ ଆଏ, ତ ଇ ଏନ୍ତା ପରିସ୍ଥିତିରେ ଫିଲ୍ମଟା ଓଡ଼ିଆ ଭାଷାରେ ନେଇ ହେଇକରି ସମ୍ବଲପୁରୀ ଭାଷାରେ ଯଦି ହେତା, ତ ଆମେ ତାକେ ସମର୍ଥନ ଜଣାତୁ। ଆଉ ଗୋଟେ କଥା ରହିଲା, ପଶ୍ଚିମ ଓଡ଼ିଶାର କୌଣସି ବି କଳାକାରମାନେ ଯଦି ଓଡ଼ିଆ ଭାଷାରେ କୌଣସି ଚଳଚ୍ଚିତ୍ର ଆମର ଅଞ୍ଚଳରେ ଲଗାବେ, ଆମେ ତାକେ ବିରୋଧ କର୍ମୁ। ସେଇଟା ମନୋଜ ମିଶ୍ର ବି ଆଗାମୀ ଦିନରେ ଯଦି ଓଡ଼ିଆ ଭାଷାରେ ଫିଲ୍ମଟା ଲଗାଲେ ସିନେମା ହଲ୍ରେ, ତ ତାଙ୍କୁ ବି ବିରୋଧ କର୍ମୁ। ଆମେ ମନୋଜ ମିଶ୍ର ବି ସପକ୍ଷରେ ନାଇଁନ କି ସନଲିସା ପଣ୍ଡାରେ ନାଇଁନ। ଯେ ଆମର ଭାଷା, ଆମର କଲଚର୍, ଆମର ଆଇଡେଣ୍ଟିଟିର କେ ଦିଖାବା, ଆମେ ତାହାକେ ସମର୍ଥନ କର୍ମୁ। ଆମେ କୌଣସି କାହାର ସାଙ୍ଗେ ପର୍ସନାଲି ବ୍ୟକ୍ତିଗତ ନାଇଁନ। ଆମେ ଭାଷା, ଆମର ଯେନ୍ ସ୍ୱତନ୍ତ୍ର ଭାଷା ଯେନ୍ ରହୁଛେ ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ଭାଷା, ସେ ଭାଷାର ମାନ୍ୟତା ଲାଗି ଏଇଟା କରାଯାଉଛେ।